ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ପବିତ୍ର ସିଂହଦ୍ୱାରକୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ଆପଣମାନେ ସିଂହଦ୍ୱାରରୁ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ଦେଖୁଥିଲେ। ଇତିମଧ୍ୟରେ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ତା ମଧ୍ୟ ଆଗେଇ ଚାଲିଛି। ପ୍ରତ୍ୟେକ ଦିନ ଭଳି ମହାପ୍ରଭୁଙ୍କର ବିବିଧ ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଆଜି ମହାପ୍ରଭୁଙ୍କର ବିଶେଷତଃ ଶ୍ରୀମନ୍ଦିରରେ ଭକ୍ତମାନେ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଯେଉଁ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରି ମଧ୍ୟ ପ୍ରସ୍ଥାନ କରୁଥିବାର ଦୃଶ୍ୟ ବି ଆସୁଛି। ଏତତ ବ୍ୟତୀତ ପ୍ରାୟତଃ ସନ୍ଧ୍ୟା 6ଟା ପରେ ପରେ ଶ୍ରୀମନ୍ଦିରରେ ଗୋଟିଏ ମହାସ୍ନାନ ନୀତି ଅନୁଷ୍ଠିତ ହେଇଛି, ଯାହାର ହେଉଛନ୍ତି ସୂଚନା ଆମ ପାଖରେ ମଧ୍ୟ ହସ୍ତଗତ ହେଇଛି। ତେଣୁ ପ୍ରଭୁଙ୍କର ଗୋଟିଏ ବଡ଼ ମହାସ୍ନାନ ବିଭିନ୍ନ କାରଣରୁ ହେଇଥାଏ, ଯାହାକି ଧୁକୁଡ଼ି ଦ୍ୱାରରେ କୌଣସି ବ୍ୟକ୍ତିଙ୍କର କ'ଣ ଯଦି ଝୁଣ୍ଟି ଥିବେ କି କୌଣସି କାରଣରୁ ସେଠାରେ ରକ୍ତ ଛିଟା ପଡ଼ିବାରୁ ମହାପ୍ରଭୁଙ୍କର ମଧ୍ୟ ବିଶେଷ ଭାବରେ ବଡ଼ ମହାସ୍ନାନ ଅନୁଷ୍ଠିତ ହୋଇଛି। ଏତଦ ବ୍ୟତୀତ ପ୍ରାୟତଃ ଆଜିର ନୀତିକାନ୍ତି ମଧ୍ୟ ଆହୁରି ତା ପରବର୍ତ୍ତୀ ପର୍ଯ୍ୟାୟରେ ତ୍ୱରାନ୍ୱିତ ବି ରହିଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବେ ବି ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଚାଲିଛନ୍ତି, ଯାହାକି ପ୍ରାୟତଃ 1 ଘଣ୍ଟା ଯେହେତୁ ଦର୍ଶନ ବନ୍ଦ ଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର ଦର୍ଶନ ମଧ୍ୟ ଆରମ୍ଭ ହୋଇଛି। ଆଜି ପବିତ୍ର ସାବିତ୍ରୀ ବ୍ରତ, ହିନ୍ଦୁ ଧର୍ମର ମହିଳାମାନଙ୍କର ଇଏ ଗୋଟିଏ ପ୍ରଖ୍ୟାତ ବ୍ରତ। ବିଶେଷ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହିଳାମାନଙ୍କର ଭିଡ଼ ମଧ୍ୟ ଶ୍ରୀକ୍ଷେତ୍ରରେ ଅନୁଭୂତ ହେଉଛି। ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ମହାନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ର ମହାପ୍ରଭୁଙ୍କର ନାମରେ ଇଏ କ୍ଷେତ୍ର, କାରଣ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ ହେଉଛନ୍ତି ଭଗବାନ ଦେବତା। ସେଇ ଭଗବାନ ପୁରୁଷୋତ୍ତମଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣଙ୍କୁ ମଧ୍ୟ ଆମେ ସାନ୍ଧ୍ୟ ସମୟରେ ଦର୍ଶନ କରୁଛେ। ପ୍ରଭୁଙ୍କର ଅପାର କରୁଣା, ତାଙ୍କର କରୁଣା ନହେଲେ ତାଙ୍କର ଦର୍ଶନ ବି ହେଇପାରିବ ନାହିଁ। ଭଗବାନଙ୍କର ଦର୍ଶନ ନିଶ୍ଚିତ ଭାବରେ କୃତାର୍ଥ, କାରଣ ପ୍ରଭୁଙ୍କର ଦର୍ଶନ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବିରାଜମାନ କରିଛନ୍ତି। ତେଣୁ ଆଜି ଆମେ ଏ ସାନ୍ଧ୍ୟ ଅଧିବେଶନର କଥାମୃତ କାର୍ଯ୍ୟକ୍ରମ ବିଶେଷ ଭାବରେ ଶ୍ରୀମଦ୍ ଭଗବତ ଗୀତାରୁ ମଧ୍ୟ ଆରମ୍ଭ କରିବା, କାରଣ ଅଷ୍ଟାଦଶ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତାର ଯେହେତୁ ମୋକ୍ଷ ସନ୍ନ୍ୟାସ ଯୋଗ, ମୋକ୍ଷ ସନ୍ନ୍ୟାସ ଯୋଗ ଅଷ୍ଟାଦଶ ଅଧ୍ୟାୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ଆମେ ସେଇ 11 ନମ୍ବର ଶ୍ଲୋକ ଅଷ୍ଟାଦଶ ଅଧ୍ୟାୟର, ତା ମଧ୍ୟ ବିଶେଷ ଭାବରେ ଆବୃତ୍ତି କରିବା, କାରଣ ଶ୍ଲୋକ ସଂଖ୍ୟା ହେଉଛି 11। ଭଗବାନ କହୁଛନ୍ତି, ନହି ଦେହ ଭୃତା ଶକ୍ୟ ତ୍ୟକ୍ତୁಂ କର୍ମଣ୍ୟଶେଷତଃ, ଯସ୍ତୁ କର୍ମ ଫଳ ତ୍ୟାଗୀ ସତ୍ୟାଗୀତ୍ୟ ବିଧୀୟତେ। ତ୍ୟାଗୀ କାହାକୁ କୁହାଯାଏ, ଏଇ କଥା ଭଗବାନ ଅର୍ଜୁନକୁ କହୁଛନ୍ତି ମୋକ୍ଷ ସନ୍ନ୍ୟାସ ଯୋଗରେ। କ'ଣ ନା, ନହି ଦେହ ଭୃତା ଶକ୍ୟମ ତ୍ୟକ୍ତୁಂ କର୍ମାନ୍ୟଶେଷତଃ, ଯସ୍ତୁ କର୍ମ ଫଳ ତ୍ୟାଗୀ ସତ୍ୟାଗୀ ତ୍ୟଭିଧୀୟତେ। କାରଣ ଶରୀରଧାରୀ କୌଣସି ବି ମନୁଷ୍ୟ ସମ୍ପୂର୍ଣ୍ଣ ରୂପେ ସକଳ କର୍ମ ତ୍ୟାଗ କରିଦେବାକୁ ସକ୍ଷମ ନୁହେଁ। କାରଣ ଯେହେତୁ ଆମର ଶରୀରଟି ଅଛି, ଆମେ କହିବା ଯେ ସବୁ ଛାଡ଼ିଦେବା ଆଉ ସବୁ ତ୍ୟାଗ କରି ରହିହେବ? ସମସ୍ତେ କହିବେ, ଆରେ ଏ ସଂସାର ହେଉଛି ବିଷୟା, ଏ ସଂସାର ଫଂସାର ସବୁ ଛାଡ଼ି ଦେଇକରି ବର୍ତ୍ତମାନ ହେଉଛନ୍ତି ତ୍ୟାଗ କରିଦିଅ। ସମ୍ଭବ କଥା କି? ସବୁ କହିବାଟା ବହୁତ ସହଜ, କିନ୍ତୁ ପାଳନ କରିବାଟା ଏତେ ସହଜ କେବେ ନୁହନ୍ତି। ତେଣୁ ଯେହେତୁ ଆମେ ଶରୀରଧାରୀ ମନୁଷ୍ୟ, ଆମର ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ବନ୍ଧୁ ଅଛନ୍ତି, ସ୍ତ୍ରୀ ଅଛନ୍ତି, ପିଲା ଅଛନ୍ତି, ବନ୍ଧୁ ଅଛନ୍ତି, ବାନ୍ଧବ ଅଛନ୍ତି, ଆମେ ସବୁତକ ଛାଡ଼ିଦେବା କି ଏକାଳକେ? କେମିତି ଛାଡ଼ିଦେବା? ତେଣୁ ସମସ୍ତେ କୁହନ୍ତି ଯେ ଏ ସଂସାର କିଛି ନାହିଁ, ସବୁ ଛାଡ଼ିଦେଲେ ଗଲା, କିଏ ପଚାରୁଛି? କିନ୍ତୁ କିଛି ଛାଡ଼ି ହୁଏ ନାହିଁ, ତାରି ଭିତରେ ରହିବାକୁ ପଡ଼େ। ତେଣୁ କାରଣ ଶରୀରଧାରୀ କୌଣସି ବି ମନୁଷ୍ୟ ସମ୍ପୂର୍ଣ୍ଣ ରୂପେ ସକଳ କର୍ମ ତ୍ୟାଗ କରିବାକୁ ସକ୍ଷମ ହେବେ ନାହିଁ। ଏଇ କଥା ଭଗବାନ କହିଲେ କାହାକୁ? ଅର୍ଜୁନକୁ କହିଲେ, ଆରେ ଅର୍ଜୁନ, ଏ ଶରୀର ଯେଉଁମାନେ ହେଉଛନ୍ତି, ଯାହାର ଶରୀର ଅଛି ସେ ସବୁ କେମିତି ଛାଡ଼ିଦେବ? ତାର ତ ଶରୀର ଆଗ ପ୍ରଥମରେ ଅଛି। ଶରୀର ଯେହେତୁ ଅଛି, ତାର ଦୁଃଖ ଆସିବ, ସୁଖ ଆସିବ, ସେ ତାର ଦେହ ଭଲ ଆସିବ, ମନ୍ଦ ଆସିବ, ସବୁ ପ୍ରକାରକୁ ସେ ତା ଭିତରେ ଅତିବାହିତ କରିବ। ତେଣୁ ନହି ଦେହ ଭୃତା ଶକ୍ୟମ ତ୍ୟକ୍ତୁಂ କର୍ମଣ୍ୟଶେଷତଃ, ଯସ୍ତୁ କର୍ମ ଫଳ ତ୍ୟାଗୀ ସତ୍ୟାଗୀତ୍ୟ ବିଧୀୟତେ। ତେଣୁ ଯିଏ କର୍ମଫଳ ତ୍ୟାଗୀ ତାକୁ ହିଁ ତ୍ୟାଗୀ ବୋଲି କୁହାଯିବ। ତାହେଲେ ପ୍ରକୃତ ତ୍ୟାଗୀ କୁହେ ସେ ନା ହେଉଛନ୍ତି କର୍ମଫଳ ତ୍ୟାଗୀ ଯିଏ, ସିଏ ହେଉଛନ୍ତି ପ୍ରକୃତ ତ୍ୟାଗୀ। କର୍ମଫଳ ତ୍ୟାଗୀ ମାନେ ଆମର ବାସ୍ତବ କର୍ମ ଆମେ କରି ଚାଲିବା। ବାସ୍ତବ କର୍ମ ଗୋଟିଏ ଅଛି, ଅବାସ୍ତବ କର୍ମ ଗୋଟିଏ ଅଛି। ଯେଉଁ କର୍ମ ଗୁଡ଼ିକ ସୁକର୍ମ, ଯାହା କଲେ ଏ ସଂସାରର ବିଧିବିଧାନ ଭିତରେ ସେ କର୍ମ ଯାଉଛି, ସେଇଭଳି କର୍ମ ଆମେ ଯଦି କରିବା ତେବେ କ'ଣ ହେବ? କର୍ମ କରିକିରି କୌଣସି ପ୍ରକାରର ହେଉଛନ୍ତି ସେ କର୍ମର ଫଳକୁ ହେଉଛନ୍ତି ଆଶା କରିବା ନାହିଁ। ଆମର କର୍ତ୍ତବ୍ୟ ହେଲା ଆମେ କର୍ମ କରି ଚାଲିବା, କିନ୍ତୁ ତାର ଫଳ ଭଗବାନ କ'ଣ ଦେବେ ନ ଦେବେ ସେ କଥା ସିଏ ହେଉଛନ୍ତି ତାର ବିଚାର କରିବେ। ସେଇ ମଣିଷକୁ ବାସ୍ତବରେ ତ୍ୟାଗୀ ମନୁଷ୍ୟ ବୋଲି କୁହାଯାଏ। ଏ କଥାଟି ହେଉଛନ୍ତି ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଏଇ କଥାଟି କହିଛନ୍ତି ମୋକ୍ଷ ସନ୍ନ୍ୟାସ ଯୋଗରେ। ନହି ଦେହ ଭୃତା ଶକ୍ୟମ ତ୍ୟକ୍ତୁಂ କର୍ମଣ୍ୟଶେଷତଃ, ଯସ୍ତୁ କର୍ମ ଫଳ ତ୍ୟାଗୀ ସତ୍ୟାଗୀତ୍ୟ ବିଧୀୟତେ। ତେଣୁ ପ୍ରକୃତରେ ଯେଉଁମାନେ କର୍ମଫଳକୁ ତ୍ୟାଗ କରିକିରି କର୍ମ କରନ୍ତି ସେମାନେ ହେଉଛନ୍ତି ପ୍ରକୃତ ତ୍ୟାଗୀ, ଏଇ କଥା କୁହାଯାଇଛି। ତେବେ ଯାହା ହଉ ଦର୍ଶକ ବନ୍ଧୁ, ଆମେ ଆଜି ଏ କଥା ଏ ଶ୍ରୀମଦ୍ ଭଗବତ ଗୀତାର ଇଏ କଥାକୁ ଏଇଠି ହେଉଛନ୍ତି ସାଙ୍ଗ କରିବା। ଏତତ୍ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଅନେକ ପ୍ରକାରର ଶ୍ରୀମନ୍ଦିରରେ ବିଧି ପରମ୍ପରା ଭିତରେ କଥା ସବୁ ଅଛି। ତେଣୁ ଶ୍ରୀମଦ୍ ଭଗବତ ଗୀତାକୁ ଏଇଠି ରଖି ଆମେ ଶ୍ରୀମନ୍ଦିର ଜାଣିବା କଥାରେ ବୁଝିବା ଉତ୍ତର ପାର୍ଶ୍ୱ ମଠଟି କେଉଁଠି ଅଛି। ଉତ୍ତର ପାର୍ଶ୍ୱ ମଠ କ'ଣ? ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ଅନେକ ମଠ। ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ମଠ ରହିଛି। କାରଣ ପୂର୍ବ ଆଚାର୍ଯ୍ୟମାନେ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିଥିଲେ, ସେମାନେ ଏଠି ଆସି ପହଞ୍ଚି ତାଙ୍କର ସବୁ ବିଭିନ୍ନ ମଠ ସବୁ ଏଠି ସ୍ଥାପନ କରିଛନ୍ତି। ଯେଉଁ ମଠ କି ବିଭିନ୍ନ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ବିଭିନ୍ନ ସମ୍ପ୍ରଦାୟର ସବୁ ମଠ ସ୍ଥାପନ କରିଛନ୍ତି। ତା ଭିତରେ ଉତ୍ତର ପାର୍ଶ୍ୱ ମଠ ମଧ୍ୟ ଗୋଟିଏ ମଠ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଉତ୍ତର ପାର୍ଶ୍ୱ ମଠଟା କେଉଁଠି ଅଛି? ପ୍ରଥମତଃ ଉତ୍ତର ପାର୍ଶ୍ୱ କହିଲେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱରେ ଗୋଟିଏ ମଠ, ତାର ନାଁଟି ହେଉଛି ଉତ୍ତର ପାର୍ଶ୍ୱ ମଠ। ବିଶେଷତଃ ସେ ମଠଟି ହେଉଛନ୍ତି ରାମାନନ୍ଦୀ ସମ୍ପ୍ରଦାୟର ମଠ। ଶ୍ରୀମନ୍ଦିର ଭିତରେ ଉତ୍ତର ପାର୍ଶ୍ୱ ମଠ ଯେଉଁ ରହିଛି, ବିଶେଷ ଭାବରେ ଉତ୍ତର ପାର୍ଶ୍ୱ ମଠର ମଧ୍ୟ ଶ୍ରୀମନ୍ଦିରରେ ସେବା ମଧ୍ୟ ଅଛି। କାରଣ ସୁନା ବେଣ୍ଟ ଚାମର ସେବା ଉତ୍ତର ପାର୍ଶ୍ୱ ମଠର ମଧ୍ୟ ରହିଛି। ତେଣୁ ଉତ୍ତର ପାର୍ଶ୍ୱ ମଠଟି ବିଶେଷତଃ ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ମଠ। କାରଣ ଜଗନ୍ନାଥଙ୍କର ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ମଠ, ତାର ନାଁ ହେଲା ଦକ୍ଷିଣ ପାର୍ଶ୍ୱ ମଠ, ଏବଂ ଉତ୍ତର ପାର୍ଶ୍ୱରେ ଯେଉଁ ମଠଟି ଅଛି ସେ ହେଲା ଉତ୍ତର ପାର୍ଶ୍ୱ ମଠ। ଏଥିପାଇଁ ସେଇ ମଠଟିର ନାଁ ଉତ୍ତର ପାର୍ଶ୍ୱ ମଠ ହେଇକରି ଅଛି। ଜଗନ୍ନାଥ ମନ୍ଦିରରେ ଅନେକ ମଠର ସେବା ରହିଛି। ତା ଭିତରେ ଉତ୍ତର ପାର୍ଶ୍ୱ ମଠ ମଧ୍ୟ ଗୋଟିଏ ଏଭଳି ମଠ, ତାର ମଧ୍ୟ ଶ୍ରୀମନ୍ଦିର ଭିତରେ ଯାହାକି ସେବା ମଧ୍ୟ ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା। ତେବେ ସେ ଲୀଳା ମଧ୍ୟରେ ବିଶେଷତଃ ମଠ ଆମର ଯାହାକି ବ୍ୟକ୍ତିଗତ ମଠ ସବୁ କୁହାଯାଇଛି, ଅନେକ ମଠ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ, ଯାହାକି ପାପୁଡ଼ିଆ ବଡ଼ଛତା ମଠ ଯେଭଳି ଭାବରେ ସବୁ ରହିଛନ୍ତି, ଗଙ୍ଗାମାତା ରାଧାକାନ୍ତ ମଠ, ଚାଉଳିଆ ମଠ, ଗୋବର୍ଦ୍ଧନ ମଠ, ସେଭଳି ଭାବରେ ଅନେକ ମଠ ଭିତରେ ଗୋଟିଏ ମଠର ନାଁ ହେଉଛନ୍ତି ଉତ୍ତର ପାର୍ଶ୍ୱ ମଠ। ତେଣୁ ବିଶେଷ ଭାବରେ ଉତ୍ତର ପାର୍ଶ୍ୱ ମଠ ମଧ୍ୟ ମହାପ୍ରଭୁଙ୍କର ଚାମର ଆଲଟ ସେବା କରନ୍ତି, ମଶାଲ ସେବା ମଧ୍ୟ ପାଇଛନ୍ତି ଏବଂ ମଶାଲ ପାଆନ୍ତି। ଦୈନିକ ଶ୍ରୀଜୀଉଙ୍କ ମଣୋହି ପାଇଁ ମହନ ଭୋଗ କରିବା ନିମନ୍ତେ ମଧ୍ୟ ତାଙ୍କର ରହିଛି ବିଧି ବ୍ୟବସ୍ଥା। ଏବେ ଯଦିଚ ହୋଇପାରୁନାହିଁ, ତଥାପି ରହିଛି। ତେବେ ଯାହା ହେଉ, ଉତ୍ତର ପାର୍ଶ୍ୱ ମଠର ଶ୍ରୀମନ୍ଦିରରେ ମଧ୍ୟ ସେବା ରହିଛି, ଯାହାକି ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱରେ ଏ ମଠଟି ଥିବାରୁ ତାର ନାଁଟି ହେଉଛି ଉତ୍ତର ପାର୍ଶ୍ୱ ମଠ। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଆମେ ଉତ୍ତର ପାର୍ଶ୍ୱ ମଠ ସମ୍ପର୍କରେ ଶ୍ରୀମନ୍ଦିର ଜାଣିବା କଥାରେ ଜାଣିଲେ। ତେବେ ଆଜି ଅନ୍ୟାନ୍ୟ କଥା ମଧ୍ୟ ଆମେ ଆଲୋଚନା କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ଲୀଳା ମଧ୍ୟରେ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଶ୍ରୀକ୍ଷେତ୍ରରୁ ଅନେକ ସବୁ ହେଉଛନ୍ତି ବିବିଧ ପ୍ରକାରର ଚିତ୍ର ଯାହା ଯାଉଛି, ଦିବ୍ୟ ଲୀଳା ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର ସଂକ୍ଷିପ୍ତ ସୂଚନା ଆମେ ପ୍ରଦାନ କରିବା ସହିତ ଆଜି ଅନ୍ୟାନ୍ୟ କଥାବସ୍ତୁ, ଯାହାକି ଶିବ ଦର୍ଶନ ବେଳେ ବୃଷଭ କାନରେ ଭକ୍ତାଳୁ ଶ୍ରଦ୍ଧାଳୁମାନେ ମଧ୍ୟ ଯାଇ ଅନେକ କଥା କହିଥାନ୍ତି।
ଏଇଠି ଗୋଟିଏ କଥା ଆମେ ବି କହିବା, ଯାହାକି ସେ ଶିବ ଦର୍ଶନ ସମ୍ପର୍କରେ ଆଲୋଚନା ତ କରିବା। ତେବେ ଗୋଟିଏ ବିଶେଷ ସୂଚନା ଜୟ ଜଗନ୍ନାଥ ଟିଭିର ଆମର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ପ୍ରତ୍ୟହ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେଣୁ ଯେଉଁ ଭକ୍ତମାନେ ଅରୁଣ ସ୍ତମ୍ଭ ନିକଟରେ ଆସି ପହଞ୍ଚି ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରିବେ, ନିଶ୍ଚିତ ସେ ତାଙ୍କର ଅନୁଭୂତି କଥା କହିପାରିବେ। ଆଜି ପବିତ୍ର ସାବିତ୍ରୀ ବ୍ରତ। ହିନ୍ଦୁମାନଙ୍କର ଘରେ ଘରେ ମହିଳାମାନେ ଇଏ ଉପାସ ବ୍ରତଟି କରିଥାନ୍ତି। ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ଅର୍ଚ୍ଚନ ସହିତ ସାବିତ୍ରୀକୁ ପୂଜା ଅର୍ଚ୍ଚନା ହେଇଥାଏ। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଏ ବ୍ରତଟି କରାଯାଇଥାଏ। ତେବେ ଆସନ୍ତାକାଲି ଜ୍ୟେଷ୍ଠ ଅମାବାସ୍ୟା, ସାଗର ବିଜେ ଶ୍ରୀମନ୍ଦିରରେ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା, ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବ। ଘରେ ବସି ଆପଣମାନେ ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ପତିତ ପାବନଙ୍କ ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଏବଂ ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ହେଉଛି ଆମର ସଂକ୍ଷିପ୍ତ ସୂଚନା। ଏଥିସହିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କ୍ଷେତ୍ରରେ ଗୋଟିଏ ମାନେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ପରଦାରେ, ସିଂହଦ୍ୱାରର ଦୃଶ୍ୟ। ସିଂହଦ୍ୱାରରେ ସିଂହ ବିରାଜମାନ କରିଛନ୍ତି। ଏ ସିଂହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର ଏଥିପାଇଁ ନାମକରଣ ହେଇଛି ପବିତ୍ର ସିଂହଦ୍ୱାର। ଯେଉଁ ସିଂହଦ୍ୱାରରେ ସିଂହ ବିରାଜମାନ କରି ପ୍ରଭୁଙ୍କର ସମସ୍ତ ପ୍ରକାରର ଯାହାକି ବିଧିବିଧାନ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ବିଧିବିଧାନ ରହିଛି, ସମସ୍ତ ପ୍ରକାରର ଲୀଳା କରୁଛନ୍ତି। କାରଣ ଏ ସିଂହଦ୍ୱାର ହେଉଛି ଧର୍ମଦ୍ୱାର। ଏଠି ସମସ୍ତ ଧର୍ମ ଉପରେ ସ୍ଥାପିତ। କାରଣ ସିଂହଦ୍ୱାରରେ ସିଂହ ମଧ୍ୟ ଧର୍ମରେ ସ୍ଥାପିତ। ସିଂହଦ୍ୱାରରେ ଯେଉଁ ଜୟ ବିଜୟ ଆମେ ଦେଖୁଛେ, ସେ ମଧ୍ୟ ଧର୍ମରେ ସ୍ଥାପିତ। ସିଂହଦ୍ୱାର ଅରୁଣ ସ୍ତମ୍ଭ ମଧ୍ୟ ହେଉଛନ୍ତି ଧର୍ମରେ ସ୍ଥାପିତ। ଏଥିପାଇଁ ଏହାର ଅନ୍ୟ ନାମ ହେଉଛନ୍ତି ଧର୍ମଦ୍ୱାର। ଭକ୍ତ ଶ୍ରଦ୍ଧାଳୁମାନେ ବିଶେଷ ଭାବରେ ଯେଉଁମାନେ ସିଂହଦ୍ୱାରକୁ ଦର୍ଶନ କରନ୍ତି, ଉର୍ଦ୍ଧ୍ୱରେ ମହାଲକ୍ଷ୍ମୀ ତୋରଣ ଦେଶରେ ଅଛନ୍ତି ପତିତ ପାବନ ନାରାୟଣ ଗୁମୁଟରେ। ତେଣୁ ଭଗବାନଙ୍କର ଶ୍ରୀକ୍ଷେତ୍ରର ଏ ଚାରି ଦ୍ୱାରକୁ ପରିକ୍ରମା କରି ନୀଳଚକ୍ରକୁ ଦର୍ଶନ କଲେ ମଧ୍ୟ, ପତିତ ପାବନ ନୀଳଚକ୍ରକୁ ଦର୍ଶନ କଲେ ଶ୍ରୀକ୍ଷେତ୍ର ଦର୍ଶନର ଫଳ ମିଳେ ବୋଲି ମଧ୍ୟ କୁହାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଏ କ୍ଷେତ୍ରରେ ମନୁଷ୍ୟ ଲୀଳା କରୁଛନ୍ତି, ମାନବୀୟ ଲୀଳା। ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଦୂର ଦୂରାନ୍ତରୁ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଠାକୁରଙ୍କର ଦର୍ଶନ ନିଶ୍ଚିତ ଭାବରେ ମହାନ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଏ ମହାନ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେ ସବୁ ଲୀଳା ରହିଛି ପ୍ରଭୁଙ୍କର, ଏ ଲୀଳା ଭିତରେ ଇଏ ହେଉଛନ୍ତି ବୈକୁଣ୍ଠର ଲୀଳା। ସିଂହଦ୍ୱାର ଦେଖାଯାଉଛି। ସିଂହଦ୍ୱାର ସମ୍ମୁଖରେ ଶ୍ରଦ୍ଧାଳୁ ଭକ୍ତମାନେ ତାଙ୍କର ପିଲା ଛୁଆଙ୍କୁ ଧରି ଦୂର ଦୂରାନ୍ତରୁ ଆସି ପ୍ରଭୁଙ୍କୁ କିଏ ଦର୍ଶନ କରି ବସିଛନ୍ତି, ଆଉ କିଏ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଏଇଭଳି ଦୃଶ୍ୟ ମଧ୍ୟ ଆସୁଛି। ସିଂହଦ୍ୱାରର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତମାନେ। ଅନେକ ଭକ୍ତ ମଧ୍ୟ ଦର୍ଶନ ସାରି ସିଂହଦ୍ୱାରରେ ଟିକେ ବସିଥାନ୍ତି, କାରଣ ଧର୍ମ ଦ୍ୱାର, ଧର୍ମଦ୍ୱାରରେ ବସିଲେ ମଧ୍ୟ ପୁଣ୍ୟ ହୋଇଥାଏ। ଏଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଭକ୍ତମାନେ ବସିଛନ୍ତି। ଏତତ ବ୍ୟତୀତ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ମା ଭଗବତୀ ଲକ୍ଷ୍ମୀ ଯିଏ ସିଂହଦ୍ୱାର ଉର୍ଦ୍ଧ୍ୱ ଦେଶରେ ଅଛନ୍ତି, ତାଙ୍କର ବି ଦର୍ଶନ କରୁଛେ। ଆଜିର କଥା, ଶିବ ଦର୍ଶନ ବେଳେ ବୃଷଭ କାନରେ କିଛି କୁହାଯାଇଥାଏ। ପ୍ରାୟତଃ ଭକ୍ତମାନେ କିଛି କହିଥାନ୍ତି, କାରଣ ଶିବଙ୍କର ଭଗବାନ ଶଙ୍କର ହେଉଛନ୍ତି ଯିଏକି ମୃତ୍ୟୁଞ୍ଜୟ। ଯେତେ ସବୁ ଗ୍ରହାଦି ରିଷ୍ଟ ଆସେ, ତାକୁ କେବଳ ଭଗବାନ ଶଙ୍କର ଉପଶମ କରିଥାନ୍ତି। କାରଣ ଭଗବାନ ଶିବଙ୍କୁ ଆରାଧନା କଲେ ଗ୍ରହାଦି ରିଷ୍ଟ ସବୁ କଟିଥାଏ। ସେଥିପାଇଁ ଶିବଙ୍କର ଅର୍ଚ୍ଚନ ବନ୍ଦନ ମଧ୍ୟରେ ବୃଷଭ ମଧ୍ୟ ହେଉଛନ୍ତି, କାରଣ ପ୍ରତ୍ୟେକ ଶିବ ମନ୍ଦିରରେ ଆପଣମାନେ ଦେଖିବେ ବୃଷଭ ଅଛନ୍ତି। ଆଉ ବୃଷଭ ହେଉଛନ୍ତି ଧର୍ମ ରୂପେଣ ସଂସ୍ଥିତା। ବୃଷଭ ହେଉଛନ୍ତି ଧର୍ମ ସ୍ୱରୂପରେ ବିରାଜମାନ କରିଛନ୍ତି। ଚତ୍ୱାରି ଶୃଙ୍ଗା ତ୍ରୟସ୍ୟ ପାଦା। ତେଣୁ ସେ ଯେଉଁ ଭଗବାନ ଶଙ୍କରଙ୍କ ପାଖରେ ବୃଷଭ, ଶଙ୍କରଙ୍କୁ ଦର୍ଶନ କରିବାକୁ ହେଲେ, ଏବେ ସବୁ ଦର୍ଶନ ତ ବିବିଧ ସ୍ଥାନରେ ବିଭିନ୍ନ ପ୍ରକାର ହେଲାଣି, ଆମେ ସେ କଥା ଉପରେ ଆଲୋଚନା କରିବା ଠିକ୍ ନୁହଁ। କାରଣ ପୂର୍ବକାଳରେ ଭଗବାନ ଆମର ଉତ୍କଳୀୟ ବିଧାନ ଭିତରେ ଉତ୍କଳରେ ଏବଂ ପୁରୀରେ, ପୁରୀ ଜିଲ୍ଲାର ବିଭିନ୍ନ ଶାସନ ବାଡ଼ି ଭଲ ମନ୍ଦ ସବୁ ଯେଉଁ ଶୈବ ମନ୍ଦିର ରହିଛି, ଶ୍ରୀକ୍ଷେତ୍ରକୁ ଆଧାର କରି ଅନେକ ହେଉଛନ୍ତି ଗ୍ରାମାଞ୍ଚଳ ମାନଙ୍କରେ, ପୁରୀ ଜିଲ୍ଲାରେ ମଧ୍ୟ ଶୈବ ମନ୍ଦିର ଯେଉଁ ପ୍ରାଚୀନ କାଳରୁ ସବୁ ଅଛି। ପୂର୍ବ କାଳରେ ଶିବ ମନ୍ଦିରକୁ ଯେଉଁ ଭକ୍ତମାନେ ମଧ୍ୟ ଯାଉଥିଲେ, ସେମାନେ ବୃଷଭ ପଛପଟରୁ ଦର୍ଶନ କରିଥାନ୍ତି। ଅନ୍ୟତ୍ର କଥା ଅଲଗା କଥା। ଉତ୍ତର ଭାରତ, ଦକ୍ଷିଣ ଭାରତ ବିଭିନ୍ନ ସ୍ଥାନ ଅନୁସାରେ ବିଭିନ୍ନ ସ୍ଥାନରେ ଯିଏ ହେଉଛନ୍ତି ମଧ୍ୟ ଶିବଙ୍କ ପାଖରେ ପହଞ୍ଚିକରି ଅନେକ ଜାଗାରେ ମଧ୍ୟ ଜଳ ଢାଳିବା, ସେସବୁ ଉତ୍ତର ଭାରତ ବ୍ୟବସ୍ଥା ଭିତରେ ରହିଛି। କିନ୍ତୁ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଆମର ପୁରୀ ଜିଲ୍ଲାର ଏବଂ ପୁରୀର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ମଧ୍ୟ ଅନେକ ଶିବ ମନ୍ଦିର ଅଛି। ଆପଣମାନେ ଦେଖିବେ, ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଲୋକନାଥ ମନ୍ଦିର ଅଛି, ଯମେଶ୍ୱର ମନ୍ଦିର ଅଛି, କପାଳମୋଚନ ମନ୍ଦିର ଅଛନ୍ତି, ସହଦେବ ମନ୍ଦିର ଅଛନ୍ତି, ଲୋକନାଥଙ୍କ ମନ୍ଦିର ଅଛନ୍ତି, ମାର୍କଣ୍ଡେଶ୍ୱର ମନ୍ଦିର ଅଛନ୍ତି, ପାତାଳେଶ୍ୱର ମନ୍ଦିର ଅଛନ୍ତି, କାଶୀ ବିଶ୍ୱନାଥ ମନ୍ଦିର ଅଛନ୍ତି, ଲୋକେଶ୍ୱର ମହାପ୍ରଭୁଙ୍କ ମନ୍ଦିର ଅଛନ୍ତି, ବୈକୁଣ୍ଠେଶ୍ୱରଙ୍କର ମନ୍ଦିର ଅଛନ୍ତି, ଏତତ ବ୍ୟତୀତ ଈଶାନେଶ୍ୱରଙ୍କର ମନ୍ଦିର ଅଛନ୍ତି, ଅନେକ ଶିବ ମନ୍ଦିର ଅଛନ୍ତି, ମୁକ୍ତେଶ୍ୱର ଅଛନ୍ତି, ଅନେକ ଶିବ ମନ୍ଦିର ରହିଛନ୍ତି ଶ୍ରୀମନ୍ଦିର ଭିତରେ। ଶ୍ରୀମନ୍ଦିର ବାହାରେ ତ ଅନେକ ଶିବ ମନ୍ଦିର ଶ୍ରୀକ୍ଷେତ୍ରରେ ବି ଅଛି। ତେବେ ଶ୍ରୀମନ୍ଦିର ବାହାରେ ଏବଂ ଶ୍ରୀମନ୍ଦିର ଭିତରେ ଯେତେ ସବୁ ଶ୍ରୀମନ୍ଦିରରେ ରହିଛି ବ୍ୟବସ୍ଥା, ଶ୍ରଦ୍ଧାଳୁ ଭକ୍ତମାନେ ଶିବ ଦର୍ଶନ କରିବାକୁ ଗଲେ ବୃଷଭ ପର୍ଯ୍ୟନ୍ତ ଯାଆନ୍ତି।
ବୃଷଭଠୁ ଆଗକୁ ଯାଆନ୍ତିନି। ପୂର୍ବ କାଳରୁ ଆମେ ପୂର୍ବସୂରୀମାନଙ୍କ ଠାରୁ ଯାହା ଜାଣିଛୁ, ଏଗୁଡ଼ିକ ଶାସନ ବାଡ଼ି ଗ୍ରାମାଞ୍ଚଳ ସବୁ ବିଭିନ୍ନ ପୁରୀ ଜିଲ୍ଲାର ଅନ୍ୟ ଅନ୍ୟ ସବୁ ପ୍ରତିଷ୍ଠିତ ଗ୍ରାମାଞ୍ଚଳମାନଙ୍କରେ ଏସବୁ ବିଧିବିଧାନରେ ଶିବଙ୍କର ଦର୍ଶନ ପ୍ରାୟତଃ ଭକ୍ତମାନେ କରିଥାନ୍ତି। ଯଦି କୌଣସି ପିଲାମାନଙ୍କର, ବ୍ୟକ୍ତିଙ୍କର କୌଣସି ପ୍ରକାର ରହୁଛନ୍ତି ଗ୍ରହାଦିରିଷ୍ଟ ଥାଏ ବା ରହୁଛନ୍ତି କୌଣସି କାରଣରୁ ରୋଗ ବ୍ୟାଧି ଭଲ ମନ୍ଦ ଏସବୁ ଯେତେବେଳେ ଉପଶମ ହେବା ପାଇଁ ପ୍ରତ୍ୟହ ଶିବ ଦର୍ଶନ କରାଯାଏ। ଶିବଙ୍କୁ ଗ୍ରାମାଞ୍ଚଳରେ ମଧ୍ୟ ଭକ୍ତମାନେ ଆସି ଦର୍ଶନ କରିଥାନ୍ତି ସୋମବାର, ସଂକ୍ରାନ୍ତି ଇତ୍ୟାଦିରେ। ଏବଂ ପ୍ରତ୍ୟେକ ଦିନ ମଧ୍ୟ ଶିବଙ୍କର ଦର୍ଶନ ମଧ୍ୟ କଲେ ଆହୁରି ଉତ୍ତମ କଥା, ଯଦି କରିହେଲା ଭଲ କଥା ନିଶ୍ଚିତ। ତେବେ ଶିବଙ୍କର ଦର୍ଶନ ଯେଉଁ କରାଯାଏ, ଆମର ଦର୍ଶନ ବିଧି ବିଧାନ ମଧ୍ୟରେ ହେଉଛନ୍ତି ଶିବଙ୍କର ବେଢ଼ା ସେଥିପାଇଁ ସମ୍ପୂର୍ଣ୍ଣ କରାଯାଏ ନାହିଁ। ଯାହାକି ଯେଉଁମାନେ ଶିବଙ୍କର ମନ୍ଦିର ପ୍ରଦକ୍ଷିଣ କରିବେ, ସେମାନେ ଅର୍ଦ୍ଧ ପ୍ରଦକ୍ଷିଣ କରନ୍ତି। ତେଣୁ ବିଶେଷ ଭାବରେ ପାର୍ବତୀଙ୍କର ଯେଉଁ ପାଦୁକ କୁଣ୍ଡ ଠାରୁ ପୁନର୍ବାର ପୁଣି ଅର୍ଦ୍ଧ ପ୍ରଦକ୍ଷିଣ କରି ଶୈବ ମନ୍ଦିରକୁ ପ୍ରଦକ୍ଷିଣର ବିଧିବିଧାନ ମଧ୍ୟ ରହିଛି। ହୁଏତ କିଏ ମାନୁଛନ୍ତି ନ ମାନୁଛନ୍ତି ସିଏ ଅଲଗା କଥା, କିନ୍ତୁ ଏ ହେଉଛନ୍ତି ବିଧିର କଥା। ସେଭଳି ଶିବଙ୍କୁ ଦର୍ଶନ କରିବାକୁ ହେଲେ ଆମର ପୁରୀ ଜିଲ୍ଲାର ପ୍ରତିଷ୍ଠିତ ଗ୍ରାମମାନଙ୍କରେ, ଶାସନବାଡ଼ିମାନଙ୍କରେ, ସହରରେ, ଶ୍ରୀମନ୍ଦିରରେ ମଧ୍ୟ ବିଶେଷ ଭାବରେ ଭକ୍ତମାନେ ହେଉଛନ୍ତି ଶିବଙ୍କୁ ଦର୍ଶନ କରନ୍ତି ବୃଷଭ ପଛପଟୁ। ସେଥିପାଇଁ ଯେତେବେଳେ ବୃଷଭଙ୍କର ମଧ୍ୟ ହେଉଛନ୍ତି ଗାଧୁଆ ହୁଏ ଅନେକ ମନ୍ଦିରମାନଙ୍କରେ, ତାଙ୍କର ଯେଉଁମାନେ ସେବା କାର୍ଯ୍ୟରେ ଥାଆନ୍ତି, ଗାଧୋଇଲା ବେଳରେ ସେ ପାଣି ଟିକେ ମଧ୍ୟ ଯେଉଁ ଭକ୍ତମାନଙ୍କ ଉପରେ ପଡ଼େ, ତା ଦ୍ୱାରା ମଧ୍ୟ ମଙ୍ଗଳ ହୁଏ। ଶ୍ରୀମନ୍ଦିରରେ ଯେଭଳି ଭାବରେ ଗରୁଡ଼ ସ୍ନାନ କଲେ ଗରୁଡ଼ର ପାଣି ଟିକେ ଉପରେ ପଡ଼ିଲେ ମଙ୍ଗଳ ହୁଏ, ଏଇଭଳି ଭାବରେ ସବୁ ଗୋଟେ ରହିଛି ଲୋକବିଶ୍ୱାସ କଥା ଅଛି। ସେ କଥା ମଧ୍ୟ ସବୁ ଗ୍ରାମାଞ୍ଚଳ ଠାରୁ ସହର ପର୍ଯ୍ୟନ୍ତ ରହିଛି। ଏବେ ତ ଅନେକ ସ୍ଥାନରେ ମଧ୍ୟ ଆମେ ଦେଖୁଛୁ, ବିଭିନ୍ନ ସ୍ଥାନରେ ପ୍ରତ୍ୟେକ ଲୋକ ଯାଇ ଶିବ ମନ୍ଦିରରେ ପାଣି ଢାଳୁଛନ୍ତି। ସେ ତ ଅଲଗା କଥା, ଆମେ ତାପରେ କୌଣସି ଟିପ୍ପଣୀ ଦେବାକୁ ଚିନ୍ତା କରୁନାହୁଁ। କାରଣ ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା, ଯତୋ ଧର୍ମಂ ତତୋ ଜୟ। ଯିଏ ଯାହା ଧର୍ମ କରିବେ, ସିଏ ତାର ଧର୍ମର ଫଳ ତାଙ୍କର ସିଏ ଭୋଗାଭୋଗ କରିବେ। ସେଥିରେ ଆମର କୌଣସି ପ୍ରକାରର ଟିପ୍ପଣୀ ଦେବା ଠିକ୍ ନୁହଁ। ତେଣୁ ଶିବ ମନ୍ଦିରକୁ ଯେତେବେଳେ ଭକ୍ତମାନେ ଦର୍ଶନ କରିବାକୁ ଯାଆନ୍ତି, ସେତେବେଳେ ଶିବଙ୍କର ଦର୍ଶନ ପୂର୍ବରୁ ବମ୍ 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 ଭଗବାନ ଶଙ୍କର, ଓମ୍ ନମ ଶିବାୟ, ସେଇ ଶିବ ଶଙ୍କରଙ୍କର ବାହନ ଯିଏ ବୃଷଭ, ତାଙ୍କ କାନରେ ଯାଇ କହିଥାନ୍ତି। ତଦ୍ୱାରା କ'ଣ ହୁଏ ନା ଶିବ ଭଗବାନଙ୍କ ସହିତ ବୃଷଭଙ୍କର ଗୋଟିଏ ହେଉଛନ୍ତି ସଂଯୋଗ ଅଛି, ଯାହାକୁ ଅଦୃଶ୍ୟ ସଂଯୋଗ ବୋଲି କୁହାଯାଇଥାଏ। କାହିଁକି ନା ଶିବଙ୍କ ପାଖରେ ଆମେ ପହଞ୍ଚି ଶିବଙ୍କୁ ଯଦି ଆମେ ପ୍ରଣାମ କରି ତାଙ୍କ ପାଖରେ ଉଠେଇବା ତାଙ୍କୁ, ସେ ଆଉ ଯେଉଁ ଅବସ୍ଥାରେ ଥାନ୍ତୁ, ତେବେ କ'ଣ ହେବ ନା ମହାଦେବ ମଧ୍ୟ ହେଉଛନ୍ତି ତଦ୍ୱାରା ଜାଗ୍ରତ ହେଇଯାଆନ୍ତି। କେମିତି? ଭଗବାନଙ୍କ ଶିବଙ୍କ ସହିତ ବୃଷଭଙ୍କର ଗୋଟିଏ ସୋମସୂତ୍ର ଅଛି, ଯାହା ଅଜ୍ଞାତ ସୂତ୍ର, କାରଣ ତାହା ଦେଖାଯାଏ ନାହିଁ, କିନ୍ତୁ ତାହା ହେଉଛନ୍ତି ଯାହାକି ଭଗବାନ ଶିବଙ୍କ ସହିତ ବୃଷଭଙ୍କ ମଧ୍ୟରେ ସେ ସୂତ୍ରଟି ରହିଛି, ଯଦ୍ୱାରା ବୃଷଭ ଯଦି ତତ୍କ୍ଷଣାତ ଜାଗ୍ରତ ହେଲେ ତାହେଲେ ଭଗବାନ ଶଙ୍କର ମଧ୍ୟ ଜାଗ୍ରତ ହେଇଯାଆନ୍ତି। ଏଥିପାଇଁ ଶିବଙ୍କର ଦର୍ଶନ କଲାବେଳେ ତାଙ୍କ କାନରେ କୁହନ୍ତି, ବୃଷଭଙ୍କ କାନରେ କହିଲେ ଶିବ ସେପଟେ ଜାଗ୍ରତ ହେବେ। ଭଗବାନଙ୍କର ଶଙ୍କରଙ୍କର ମଧ୍ୟ ଦର୍ଶନାର୍ଥୀମାନେ ଦର୍ଶନ କରିଥାନ୍ତି। ଭଗବାନଙ୍କର ଦର୍ଶନ କଲେ, ଶିବଙ୍କର ଦର୍ଶନ କଲେ ସମସ୍ତ ଆଦିତ୍ୟାଦି ଗ୍ରହମାନେ ମଧ୍ୟ, ଯାହାକି ତାଙ୍କ ଗ୍ରହମାନଙ୍କର ପୀଡ଼ା କଟିଥାଏ। ଏ ମଧ୍ୟ ହେଉଛନ୍ତି ଆମର ରହିଛି ବିଶ୍ୱାସ ମଧ୍ୟରେ। ଆଦିତ୍ୟାଦି ଗ୍ରହମାନଙ୍କର ରିଷ୍ଟ ଯେଉଁ ରହିଛି, ବିଭିନ୍ନ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଇତ୍ୟାଦି ନବଗ୍ରହମାନଙ୍କର ବିଭିନ୍ନ ପ୍ରକାରର ବେଳେବେଳରେ ଦଶା, ଅନ୍ତର୍ଦଶା ଇତ୍ୟାଦି ଭୋଗ କରିଥାଏ ପ୍ରତ୍ୟେକ ମାନବର, ସେ ଅନୁସାରେ ଶିବଙ୍କର ଦର୍ଶନ କଲେ ଏସବୁରୁ ଉପଶମ ମିଳେ ଏବଂ ସୁଖରେ ଜୀବନଯାପନ କରନ୍ତି। କାରଣ ହେଉଛନ୍ତି ଭଗବାନ ଶିବଙ୍କୁ ଦର୍ଶନ କରିବା ଅର୍ଥ ତାଙ୍କର ସାନ୍ନିଧ୍ୟ ଲାଭ କରି ଭଗବାନ ଶିବଙ୍କର ପାଖରେ ଯଦି ଆମେ ନିଜକୁ ସମର୍ପଣ ଭାବରେ ରଖିବା, ତାହେଲେ ଭଗବାନ ଶଙ୍କରଙ୍କର କୃପା ହେଲେ ଅନେକ ଅରିଷ୍ଟ ମଧ୍ୟ କ୍ଷୟ ହୁଏ। ତେଣୁ ଆମର ପ୍ରତ୍ୟେକ ସ୍ଥାନରେ ଶିବଙ୍କର ପୂଜା ରହିଛି, ପ୍ରତ୍ୟେକ ଗାଁରେ ମଧ୍ୟ ଶିବଙ୍କର ପୂଜା ରହିଛି। ସେଥିପାଇଁ ଭଗବାନ ଶିବଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ, କାରଣ ଭଗବାନ ଶିବ ତାଙ୍କର ଅନେକ ନାଁ ଅଛି। ପ୍ରଥମଞ୍ଚ ମହାଦେବ, ଦ୍ୱିତୀୟଞ୍ଚ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥେ ବୃଷଭଧ୍ୱଜ, ପଞ୍ଚମେ କୃତିବାସଞ୍ଚ, ଷଷ୍ଠେ କାମାଙ୍ଗନାଶନ। ଯିଏ କାମକୁ ଦହନ କରିଥିଲେ ଭଗବାନ ଶଙ୍କର। ତେଣୁ ସେଥିପାଇଁ ଭଗବାନ ଶଙ୍କରଙ୍କର ମଧ୍ୟ ବିବିଧ ନାମ ସବୁ ରହିଛି। ଯେଉଁ ନାମକୁ, ଭଗବାନଙ୍କର ପ୍ରସିଦ୍ଧ ନାମକୁ ସ୍ମରଣ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ଯଦି କୌଣସି ନାମ ଆମେ ଶିବଙ୍କର ନ କରିପାରେ, ତଥାପି ମଧ୍ୟ ଓମ୍ ନମ ଶିବାୟ, ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ମନ୍ତ୍ର। ଯେଉଁ ବ୍ୟକ୍ତି ଭକ୍ତି ସହକାରେ ଏବଂ ବିଶେଷ ଭାବରେ ନିଷ୍ଠା ଭକ୍ତିର ସହିତ ଭଗବାନ ଶିବଙ୍କର ଓମ୍ ନମ ଶିବାୟ, ଯାହାକି ହେଉଛନ୍ତି ମନ୍ତ୍ରକୁ ଜପ କଲେ ମଧ୍ୟ କଲ୍ୟାଣ ହୁଏ। କାରଣ ଅନେକ ଶିବଙ୍କର ତ ଅନେକ ପ୍ରକାର ମନ୍ତ୍ର ରହିଛି, ସବୁଠାରୁ ସରଳ ମନ୍ତ୍ର ହେଉଛି ଓମ୍ ନମୋ ଶିବାୟ, ପଞ୍ଚାକ୍ଷର ମନ୍ତ୍ର। ଶିବ ପଞ୍ଚାକ୍ଷର ମନ୍ତ୍ରକୁ ହେଉଛନ୍ତି ଯେଉଁମାନେ ସ୍ମରଣ କରନ୍ତି, ଆବୃତ୍ତି କରନ୍ତି, ଜପ କରନ୍ତି, ତାଙ୍କର ମଧ୍ୟ ନାନା ରିଷ୍ଟ କ୍ଷୟ ହୋଇଥାଏ। ସେଥିପାଇଁ ଭଗବାନ ଶଙ୍କରଙ୍କୁ ମୃତ୍ୟୁଞ୍ଜୟ ବୋଲି କୁହାଯାଏ। ହସ୍ତାଭ୍ୟାମ କଳସ ଦ୍ୱୟାମୃତରସୈରାପ୍ଲାବୟନ୍ତମ ଶିରୋ ଦ୍ୱାଭ୍ୟାମ ତୌ ଦଧତಂ ମୃଗାଃ କ୍ଷବଳୟେ ଦ୍ୱାଭ୍ୟାମ ବହନ୍ତಂ ପରଂ ଅଙ୍କନ୍ୟସ୍ତକର ଦ୍ୱୟାମୃତଘଟಂ କୈଳାସକାନ୍ତಂ ଶିବଂ ସ୍ୱଚ୍ଛାମ୍ବୋ ଜଗତଂ ନବେନ୍ଦୁ ମୁକୁଟಂ ଦେବಂ ତ୍ରିନେତ୍ରଂ ଭଜେ। ଏହାର ଅର୍ଥ ହେଲା, ହସ୍ତାଭ୍ୟାମ କଳସ ଦ୍ୱୟାମୃତ ରସେଇ ରାପ୍ଲାବୟନ୍ତମ ଶିରୋ। ଟିକେ କଷ୍ଟ କଥା ଇଏ। କ'ଣ ଶିବଙ୍କର ହେଉଛନ୍ତି ମୃତ୍ୟୁଞ୍ଜୟଙ୍କର ସ୍ୱରୂପ ଇଏ ଭଗବାନ। ଏ ତ୍ରୟମ୍ବକ ଦେବ ଅଷ୍ଟଭୁଜ ବିଶିଷ୍ଟ, ତାଙ୍କର ଗୋଟିଏ ହାତରେ ଅକ୍ଷମାଳା ଏବଂ ଅନ୍ୟ ହାତରେ ମୃଗମୁଦ୍ରା ବିରାଜିତ। ଦୁଇ ହାତର ଦୁଇ କଳସରେ ଅମୃତ ରସ ନେଇ ତାଦ୍ୱାରା ନିଜ ମସ୍ତକକୁ ଆପ୍ଲାବିତ କରିଥାନ୍ତି ଏବଂ ଦୁଇ ହାତରେ ସେଇ କଳସକୁ ଧରିଛନ୍ତି। ବାକି ଦୁଇ ହାତକୁ ସେ ନିଜ କୋଳ ଉପରେ ରଖିଛନ୍ତି ଏବଂ ସେଥିରେ ଦୁଇଟି ଅମୃତପୂର୍ଣ୍ଣ ଘଟ ଅଛି। ସେ ଶ୍ୱେତ ପଦ୍ମ ଉପରେ ବିରାଜିତ, ମୁକୁଟରେ ବାଳଚନ୍ଦ୍ର ସୁଶୋଭିତ, ମୁଖମଣ୍ଡଳରେ ତ୍ରିନେତ୍ର ଶୋଭିତ। ଏପରି ଦେବାଧିଦେବ କୈଳାସ ଅଧିପତି ଭଗବାନ ଶଙ୍କର, ଯିଏ ମହାମୃତ୍ୟୁଞ୍ଜୟ ସ୍ୱରୂପ, ତାଙ୍କୁ ଧ୍ୟାନ କଲେ, ସ୍ତୁତି କଲେ ଅରିଷ୍ଟ କ୍ଷୟ ହୁଏ, ରିଷ୍ଟ ନିଶ୍ଚିତ ନାଶ ହୁଏ ଏବଂ ତାଙ୍କର କୃପାରୁ ଯାହାକି ଦୀର୍ଘାୟୁ ମଧ୍ୟ ମନୁଷ୍ୟ ହେଇଥାଏ। ତେଣୁ ଭଗବାନ ଶଙ୍କର ତାଙ୍କର ପ୍ରତ୍ୟେକ, କାରଣ ସେ ହେଉଛନ୍ତି ପଞ୍ଚମୁଖ, ତାଙ୍କର ପ୍ରତ୍ୟେକ ମୁଖର ହେଉଛନ୍ତି ମଧ୍ୟ ସ୍ୱରୂପ ଅଲଗା ଅଲଗା। କାରଣ ଯାହାଙ୍କ ପାଖରେ ବିଶେଷ ଭାବରେ, କାରଣ ଅନେକ ସ୍ଥାନରେ ଆପଣମାନେ ଦେଖିବେ ଶିବଙ୍କ ସହିତ ମଧ୍ୟ ହେଉଛନ୍ତି ଶକ୍ତିଙ୍କର ପୂଜା ରହିଛି। ସେଥିପାଇଁ ଯେଉଁମାନେ ଶିବ ପୂଜା କରନ୍ତି, ସେମାନେ ବିଶେଷତଃ ଶିବଙ୍କର ଶ୍ରୀକଣ୍ଠାଦି ନ୍ୟାସ କରିକିରି ପୂଜା କରନ୍ତି। କାରଣ ଭଗବାନ ଶିବଙ୍କର ପୂଜା କରିବାକୁ ହେଲେ ଶ୍ରୀକଣ୍ଠାଦି ନ୍ୟାସ କରିବାକୁ ପଡ଼େ। କାରଣ ଶ୍ରୀକଣ୍ଠାଦି ନ୍ୟାସଟି ହେଉଛନ୍ତି କ'ଣ? ବିଶେଷ ଭାବରେ ଭଗବାନ ଶଙ୍କରଙ୍କ ସହିତ ଶକ୍ତିଙ୍କର ସଂଯୋଗୀକୃତ ନ୍ୟାସ। ତେଣୁ ଶିବ ଶକ୍ତ୍ୟା ଯୁକ୍ତ, ଯାହାକୁ ଆଚାର୍ଯ୍ୟ ପାଦ ଆଦି ଶଙ୍କରାଚାର୍ଯ୍ୟ ସୁନ୍ଦର ଭାବରେ କହିଛନ୍ତି, ଶିବ ଶକ୍ତ୍ୟା ଯୁକ୍ତମ ଯଦି ଭବତି ଶକ୍ତ ପ୍ରଭବିତୁମ। ଶିବ ଶକ୍ତିଙ୍କର ଉପାସନା କଲେ ସଂସାରରେ କୌଣସି ଦୁର୍ଲଭ ପଦାର୍ଥ ସବୁ ସୁଲଭ ହୋଇଯାଏ। ଆମେ ବଡ଼ ଦାଣ୍ଡ ଦେଖୁଛେ, ଶିବଙ୍କ କଥା ତ ଆଲୋଚନା କରିବା। ବଡ଼ ଦାଣ୍ଡରେ ଏ ପାଖରେ ରଥ ମହାପ୍ରଭୁଙ୍କର ମଧ୍ୟ କାର୍ଯ୍ୟ ଚାଲିଛି। ବିଶେଷ ଭାବରେ ଏ ରଥ ଖୋଳା ପାଖର ଦୃଶ୍ୟ, ଗାଡ଼ି ମଟର ବିଭିନ୍ନ ପ୍ରକାର ମୋଟର ସାଇକେଲ ଠାରୁ ଆରମ୍ଭ କରି ସ୍କୁଟର ଠାରୁ ଆରମ୍ଭ କରି ଯିଏ ଯାହାର ସାଇକେଲ ପର୍ଯ୍ୟନ୍ତ ଚାଲିକିରି ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଯିବା ଆସିବାର ଦୃଶ୍ୟ ଆମର ହସ୍ତଗତ ହେଉଛି। ସେ ପାଖରେ ରଥ ଖୋଳା, ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥର ନିର୍ମାଣ କାର୍ଯ୍ୟ ଚାଲିଛି, ସେଇ ଦୃଶ୍ୟ ମଧ୍ୟ ଦେଖାଯାଉଛି। ସେଠାରେ ଅନେକ କାଠ ସବୁ ରଥ କାଠ ଅଛି। ମହାପ୍ରଭୁଙ୍କର ଏ ଅପୂର୍ବ ରଥ ଖୋଳା, ସେଠାରେ ପ୍ରଭୁଙ୍କର ରଥ ନିର୍ମାଣ ବିଧି ମଧ୍ୟ ଚାଲିଛି। ବିଶେଷ ଭାବରେ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀକ୍ଷେତ୍ରର ଆଜି ଗୋଟିଏ ପବିତ୍ର ଦିନ, ଯେହେତୁ ସାବିତ୍ରୀ ଅମାବାସ୍ୟା, କାରଣ ସାବିତ୍ରୀ ବ୍ରତଧାରୀମାନେ ଆଜି ବ୍ରତ କରିଛନ୍ତି। ଆସନ୍ତାକାଲି କେବଳ ଶ୍ରୀମନ୍ଦିରରେ ଉଦୟ ପର୍ବକୁ କିଛି ସମୟ ଥିବାରୁ ଅମାବାସ୍ୟା, ଆସନ୍ତାକାଲି ସକାଳେ ସାଗର ନାରାୟଣ ବିଜେ କରିବେ। ତେଣୁ ବିଧିବିଧାନ ସହିତ କିନ୍ତୁ ସର୍ବତ୍ର ଗୃହମାନଙ୍କରେ ଆଜି ସମସ୍ତେ ସାବିତ୍ରୀ ବ୍ରତ କରିଛନ୍ତି। ବିଶେଷତଃ ହିନ୍ଦୁ ସମାଜରେ ନାରୀମାନେ ତାଙ୍କର ସ୍ୱାମୀଙ୍କର ମଙ୍ଗଳ କାମନା ପୂର୍ବକ ବିଶେଷ ଭାବରେ ଏହି ବ୍ରତଟି କରିଥାନ୍ତି। ଭାରତବର୍ଷର ବିବିଧ ସ୍ଥାନରେ ଏ ବ୍ରତ ମଧ୍ୟ ଅଛି। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଶ୍ରୀମନ୍ଦିର ମଧ୍ୟ ଗହଳି ଲାଗିଛି। ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବିଶେଷ ଭାବରେ ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯାହା ହେଉ, ଭଗବାନ ଶ୍ରୀ ଏଇଥିପାଇଁ କୁହାଯାଇଛି ଶିବ ପାର୍ବତୀ, କାରଣ ସେ ମଧ୍ୟ ଅନେକ, କାରଣ ଶିବଙ୍କର ବିଭିନ୍ନ ରୂପ ମଧ୍ୟରେ ମଧ୍ୟ ଅଧେ ପାର୍ବତୀ ଅଧେ ଶିବ ସ୍ୱରୂପ, ଇଏ ଗୋଟିଏ ଦୁର୍ଲଭ ସ୍ୱରୂପ। ସେଥିପାଇଁ କୁହାଯାଏ ବନ୍ଧୁକ କାଞ୍ଚନ ନିଭಂ ରୁଚିରାକ୍ଷମାଳା ପାଶାଙ୍କୁଶୌ ଚ ବରଦಂ ନିଜ ବାହୁଦଣ୍ଡେଇ ବିଭ୍ରାଣମିନ୍ଦୁ ସକଳା ଭରଣಂ ତ୍ରିନେତ୍ର ମର୍ଦ୍ଧାମ୍ବିକେଶ ମନୀଷಂ ବପୁରାଶ୍ରୟାମ। ଅର୍ଥାତ ଭଗବାନ ଶିବ ବଧୁଲି ଫୁଲ ଭଳି ରକ୍ତବର୍ଣ୍ଣ, ବନ୍ଧୁକ କାଞ୍ଚନ ନିଭମ ରୁଚିରାକ୍ଷମାଳା, ଶିବ ବଧୁଲି ଫୁଲ ଭଳି ରକ୍ତବର୍ଣ୍ଣ, ଅମ୍ବିକା ସୁନା ଭଳି ଗୌରବର୍ଣ୍ଣ। ସେ ସୁନ୍ଦର ଅକ୍ଷମାଳା ପରିହିତ ନିଜ ହସ୍ତରେ ସେ ଦଉଡ଼ି, ଯାହାକୁ ଅଙ୍କୁଶ ଏବଂ ବରମୁଦ୍ରା ଧାରଣ କରିଥାନ୍ତି, ଯେ ଖଣ୍ଡ ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି, ନାନା ଅଳଙ୍କାରରେ ସଜ୍ଜିତ ତ୍ରିନେତ୍ରଧାରୀ ସେଇ ଅମ୍ବିକା ଶିବଙ୍କର ଅର୍ଦ୍ଧ ଦେହକୁ ସର୍ବଦା ଆଶ୍ରୟ କଲେ ଆମର ମଙ୍ଗଳ ନିଶ୍ଚୟ ଭାବରେ ହେବ। ସେଇ ମର୍ଦ୍ଧାମ୍ବିକେଶ ମନୀଷମ୍ବ ପୁରାଶ୍ରୟାମ, ତାଙ୍କୁ ଆଶ୍ରୟ କଲେ ସେ ଆମର କଲ୍ୟାଣ କରିଥାନ୍ତି। ସେଥିପାଇଁ ଶିବଙ୍କର ନାଁ ହେଉଛି ସତ୍ୟ ଶିବ ସୁନ୍ଦର। ତେଣୁ ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ଶିବ, ସେ ହେଉଛନ୍ତି ସୁନ୍ଦର। ବିଶେଷ ଭାବରେ ଭଗବାନ ଶ୍ରୀ ଶିବଙ୍କର ଦର୍ଶନ କଲେ ଅନେକ ପ୍ରକାରର ରିଷ୍ଟ କ୍ଷୟ ହୁଏ। ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆପଣମାନେ ଦେଖିବେ, ପ୍ରତ୍ୟେକ ସ୍ଥାନରେ ପ୍ରାୟତଃ ଶିବ ମନ୍ଦିର ନିଶ୍ଚିତ ଭାବରେ ଗ୍ରାମମାନଙ୍କରେ ଅଛି। ଭଗବାନ ଶିବଙ୍କର ଟିକେ ସମୟ ପୂର୍ବରୁ ମୁଁ ଆଲୋଚନା କରୁଥିଲି, ଅନେକ ମୁଖ ରହିଛି। ଏଠି ଯେଉଁ ଦୃଶ୍ୟ ଗୁଡ଼ିକ ଆସୁଛି, ଏ ହେଉଛି ପ୍ରଭୁଙ୍କର ସିଂହଦ୍ୱାରର ଦୃଶ୍ୟ। ପତିତ ପାବନ ନେତ ଉଡ଼ୁଛି। ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ସବୁ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ। ଏଭଳି ଦୃଶ୍ୟ ମଧ୍ୟ ଆସୁଛି। ଭଗବାନ ଶଙ୍କରଙ୍କର ବିଭିନ୍ନ ମୁଖ ହେଉଛି, କାରଣ ଭଗବାନଙ୍କର ପଶ୍ଚିମ ମୁଖ ଶମ୍ଭୁ ଅଛନ୍ତି, ଉତ୍ତର ମୁଖ ଶମ୍ଭୁ ଅଛନ୍ତି, ପୂର୍ବ ମୁଖ ଅଛନ୍ତି, ଦକ୍ଷିଣ ମୁଖ ଅଛନ୍ତି, ଉର୍ଦ୍ଧ୍ୱମୁଖ ମଧ୍ୟ ଅଛନ୍ତି। ତେଣୁ ଶିବଙ୍କର ପଞ୍ଚମୁଖ, ସେ ପଞ୍ଚମୁଖ ଯେହେତୁ ବିଶେଷ ଭାବରେ ସେଥିପାଇଁ ଭଗବାନ ଶଙ୍କର ତାଙ୍କର ଚାରିଆଡ଼ିକି ମୁଖ କରିକିରି ମଧ୍ୟ ସେ ପୂଜା ପାଇପାରନ୍ତି। ସେ ଉଦ୍ଦେଶ୍ୟରେ ଭଗବାନ ଶମ୍ଭୁ, କାରଣ ତାଙ୍କୁ କୁହାଯାଏ ବିଭିନ୍ନ ଯେଉଁ ମନ୍ଦିରମାନ ରହିଛି, ବିଭିନ୍ନ ମନ୍ଦିରମାନଙ୍କରେ ଶିବଙ୍କର ମୁଖାରବିନ୍ଦ ସବୁ ଅଲଗା ଅଲଗା। ସେଥିପାଇଁ କୁହାଯାଏ ଭଗବାନ ଶିବଙ୍କର ମୁଖ କହିଲେ ପ୍ରାଳେୟାଚଳମିନ୍ଦୁ କୁନ୍ଦ ଧବଳಂ ଗୋକ୍ଷୀର ଫେନ ପ୍ରଭଂ ଭସ୍ମାଭ୍ୟଙ୍ଗମନଙ୍ଗ ଦେହ ଦହନଂ ଜ୍ୱାଳାବଳୀ ଲୋଚନಂ ବ୍ରହ୍ମେନ୍ଦ୍ରାଦି ମରୁଦୁଗଣ ରଭ୍ୟର୍ଚିତಂ ଯୋଗିଭି ବନ୍ଦେହಂ ସକଳಂ କଳଙ୍କ ରହିତ ଶମ୍ଭୁର୍ମୁଖ ପଶ୍ଚିମಂ। ଇଏ ପଶ୍ଚିମାଭିମୁଖ ଶମ୍ଭୁ, ପଶ୍ଚିମ ମୁଖ ଶମ୍ଭୁଙ୍କୁ ଦର୍ଶନ କଲେ ଯେଭଳି ଭାବରେ ଆପଣମାନେ ଦେଖିବେ, ଶ୍ରୀମନ୍ଦିରକୁ ଆମେ ପ୍ରବେଶ କଲେ କାଶୀ ବିଶ୍ୱନାଥ ହେଉଛନ୍ତି ପଶ୍ଚିମାମୁଖ ଶମ୍ଭୁ। ତାଙ୍କୁ ଦର୍ଶନ କଲେ କ'ଣ ହୁଏ ନା, ହେ ହିମ ପର୍ବତର ଚନ୍ଦ୍ରକୁନ୍ଦ ପରି ଯିଏ ଧବଳ, ପ୍ରାଳୟାଚଳମିନ୍ଦୁ କୁନ୍ଦ ଧବଳମ ଗୋକ୍ଷୀର ଫେନ ପ୍ରଭମ, ଗୋଦୁଗ୍ଧର ଫେଣ ପରି ଯାହାଙ୍କର ଦୀପ୍ତି, ଏବଂ ଭସ୍ମାଭ୍ୟଙ୍ଗ ମନଙ୍ଗ ଦେହନମ ଜ୍ୱାଳାବଳୀ ଲୋଚନମ ବ୍ରହ୍ମେନ୍ଦ୍ରାଦି ରୁଦ୍ର ମରୁଦ୍ଗଣ ପରୈ ରଭ୍ୟର୍ଚିତମ ଯୋଗିଭି, ଯିଏକି ଦେହରେ ଭସ୍ମ ବୋଳି ହୋଇଥାନ୍ତି, କନ୍ଦର୍ପର ଘାତକ, ଯାହାଙ୍କର ନେତ୍ର ଅଗ୍ନିର ଜ୍ୱାଳାରେ ପୂର୍ଣ୍ଣ, ଯାହାଙ୍କୁ ବ୍ରହ୍ମା ଇନ୍ଦ୍ର ମରୁତଗଣ ମଧ୍ୟ ସ୍ତୁତି କରନ୍ତି, ଏବଂ ବନ୍ଦେହಂ ସକଳಂ କଳଙ୍କ ରହିତಂ ଶମ୍ଭୁର୍ମୁଖ ପଶ୍ଚିମಂ, ସେଇ ଭଗବାନ କଳଙ୍କ ରହିତ ଶମ୍ଭୁଙ୍କର ପଶ୍ଚିମ ମୁଖକୁ ଭଗବାନ ଶିବଙ୍କର ପାଖରେ ଯଦି ଆଶ୍ରୟ ନେବା, ନିଶ୍ଚିତ ସିଏ ଆମର କ'ଣ କରନ୍ତି ନା ଆୟୁ ବୃଦ୍ଧି କରନ୍ତି। ତେଣୁ ପଶ୍ଚିମାଭିମୁଖୀ ଶମ୍ଭୁ ଆୟୁକାରକ, ବିଶେଷ ଭାବରେ ଅନେକ ଅରିଷ୍ଟ ଖଣ୍ଡନ କରନ୍ତି। ତେଣୁ ଅନେକ ସ୍ଥାନରେ ଆପଣମାନେ ଦେଖିବେ ପଶ୍ଚିମ ମୁଖ ଶମ୍ଭୁ ଅଛନ୍ତି, ପୂର୍ବ ମୁଖ ଶମ୍ଭୁ ଅଛନ୍ତି, ଦକ୍ଷିଣ ମୁଖ ମଧ୍ୟ ଅଛନ୍ତି, ଉତ୍ତର ମୁଖ ମଧ୍ୟ ଅଛନ୍ତି। ଏଥିପାଇଁ ବିଭିନ୍ନ ପ୍ରକାରର ମୁଖକୁ ସବୁ ରହିଛି। ବିଶେଷ ଭାବରେ ବେଶୀ ପୂର୍ବ ମୁଖ ଶମ୍ଭୁ ଏବଂ ପଶ୍ଚିମ ମୁଖ ଶମ୍ଭୁଙ୍କର ଦର୍ଶନ ମିଳିଥାଏ। ତେଣୁ କୁହାଯାଏ ସମ୍ବର୍ତ୍ତାଗ୍ନି ତଡ଼ିତ ପ୍ରଦୀପ୍ତ କଲସତ ପ୍ରଧ୍ୱସ୍ତ ନେତ୍ରାରୁଣଂ ବାଲେନ୍ଦୁ ଦ୍ୟୁତି ମିଶ୍ରିତୋଗ୍ରଦଶନ ପୃଦଭାସିଦାମାଧରମ୍ ଅର୍ଦ୍ଧେନ୍ଦୁ ଦ୍ୟୁତିଲୋକ ପିଙ୍ଗଳ ଜଟାಂ ଭାରಂ ପ୍ରବୃଦ୍ଧାରବଂ ବନ୍ଦେ ସିଦ୍ଧ ସୁରାସୁରେନ୍ଦ୍ର ନମିତಂ ପୂର୍ବମୁଖಂ ଶୂଳିନମ୍। ଭଗବାନ ପୂର୍ବମୁଖ ଯିଏକି ଶଙ୍କରଙ୍କୁ ଦର୍ଶନ କଲେ ମଧ୍ୟ କଲ୍ୟାଣ ହେଇଥାଏ। ତେଣୁ ଭଗବାନଙ୍କର ଏଇ ଅପୂର୍ବ ଯେଉଁ ତାଙ୍କର ରୂପ, ତାଙ୍କର ହେଉଛନ୍ତି କୃପା କଟାକ୍ଷ। ଭଗବାନ ଶିବଙ୍କର ଦୟା ହେଇଗଲେ ସବୁକିଛି ହେଇଯିବ, କାରଣ ସେ ହେଉଛନ୍ତି ବିଶେଷ ଭାବରେ ପାର୍ବତୀ ପତି, ଯାହାଙ୍କୁ ହେଉଛନ୍ତି ବିଶେଷତଃ ଏଥିପାଇଁ କୁହାଯାଏ ନମାମି ପାର୍ବତୀ ପତି, ନମାମି ଜାହ୍ନବୀ ପତି, ନମାମି ରକ୍ତଲୋଚନମ, ନମାମି ଦୁଃଖ ମୋଚନମ, ନମାମି କ୍ଲେଶ ନାଶନଂ, ନମାମି ଭକ୍ତ ବତ୍ସଳମ, ତ୍ୱଦୀୟ ପାଦ ପଙ୍କଜମ ସ୍ମରାମ୍ୟହಂ ମହେଶ୍ୱରମ। ଭଗବାନ ଶିବଙ୍କର ଇଏ ହେଉଛନ୍ତି ପ୍ରକୃତରେ ଭଗବାନ ଶିବଙ୍କୁ ଯଦି ଆମେ ସ୍ନାନ ଦାନ କରିବା, କାରଣ ତାଙ୍କୁ ବିଶେଷ ଭାବରେ ସେ ସଦାସର୍ବଦା ଜଳଧାରରେ ପ୍ରିୟ, ତେଣୁ ଜଳରେ ସ୍ନାନ ପ୍ରିୟ। ତେଣୁ ଭଗବାନଙ୍କର ସଦାବେଳେ ଦେଖିବେ ହୁଏତ ଜଳସାଇ ହେଉ, ନହେଲେ ହେଉଛନ୍ତି ଶିବାଭିଷେକ ହେଉ, ଏହାଦ୍ୱାରା କ'ଣ ହୁଏ ନା ହେଉଛନ୍ତି କଲ୍ୟାଣ ହେଇଥାଏ। ଭଗବାନ ଶିବଙ୍କର ଦର୍ଶନ ଏବଂ ଭଗବାନ ଶିବଙ୍କର ପ୍ରକୃତରେ ଯେଉଁମାନେ ହେଉଛନ୍ତି ତାଙ୍କର ଆଶ୍ରୟ ନେଇଥାନ୍ତି, ସେ ହେଉଛନ୍ତି ଶିବଙ୍କର ଆଶ୍ରିତ ଯେଉଁମାନେ ହୁଅନ୍ତି ତାଙ୍କୁ ମଧ୍ୟ ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି। କାରଣ ଭଗବାନ ଶିବ ବନ୍ଦେ ଶିବಂ ପ୍ରକୃତିରେ କାନାଦିଂ ପ୍ରଶାନ୍ତମେକಂ ପୁରୁଷಂ ତମଂ ହି ସ୍ୱୟା ସ୍ୱମାୟୟା କୃଷ୍ଣମିଦଂ ହି ସୃଷ୍ଟಂ ନଭୋ ବଦନ୍ତା ଅର୍ଥା ହିରାଟ ସ୍ଥିତେ ମେ। ଶିବ ପ୍ରକୃତିରେ ଏକମାତ୍ର ଅନାଦି ଓ ପ୍ରଶାନ୍ତ ଓ ପୁରୁଷୋତ୍ତମ, ଯିଏ ନିଜ ମାୟାରେ ସଂସାର ସମସ୍ତ ସୃଷ୍ଟି କରିଛନ୍ତି। ଆକାଶ ଠାରୁ ସର୍ପାଦି ସରୀସୃପଙ୍କର ସ୍ରଷ୍ଟା, ତାଙ୍କୁ ବନ୍ଦନା କଲେ ଆମର କଲ୍ୟାଣ ହେବ। ସେଥିପାଇଁ ଆମର କୁହାଯାଇଛି ଯେ ଭଗବତୀ ମା ଯିଏକି ପାର୍ବତୀ, ପାର୍ବତୀଙ୍କର ପତି ହେଉଛନ୍ତି ଭଗବାନ ଶିବ। ଶିବ ପାର୍ବତୀଙ୍କର ଆରାଧନା କଲେ ଆମର ସକଳ ପ୍ରକାରର ରିଷ୍ଟ ଖଣ୍ଡନ ହୋଇଥାଏ। ଏଥିପାଇଁ ଶିବ ମନ୍ଦିରକୁ ଯେଉଁମାନେ ଯାଆନ୍ତି, ଶିବଙ୍କର ଦର୍ଶନ କରନ୍ତି। ଆଜି ପୁଣି ସୋମବାର ରହିଛି, ବିଶେଷ ଭାବରେ ସୋମବାରରେ ଶିବଙ୍କର ମଧ୍ୟ ଅର୍ଚ୍ଚନ ବନ୍ଦନ କରାଯାଇଥାଏ। ଏବଂ ନମୋ ଗୌରୀଶାୟ ସ୍ଫଟିକ ଧବଳାୟ ଚ ନମୋ ନମୋ ଲୋକେଶାୟ ଶ୍ରୁତ ବିବୁଧ ଲୋକାୟ ନମଃ। କାରଣ ସେ ହେଉଛନ୍ତି ଯାହାକି ସବୁ ବେଦର ଉର୍ଦ୍ଧ୍ୱରେ ସିଏ, ତ୍ରୈବେଦ ହୃଦୟମ ତ୍ରିପୁର ହରମାଦ୍ୟମ ତ୍ରିନୟନମ, ତିନି ବେଦରେ ଯିଏ ଜ୍ଞାତ, ଯିଏ ହୃଦୟଗ୍ରାହୀ, ଯିଏ ତ୍ରିପୁର ହରମାଦ୍ୟମ ତ୍ରିନୟନମ, ତ୍ରିପୁରାସୁରକୁ ହେଉଛନ୍ତି ଘାତକ, ତ୍ରିପୁରାସୁରର ଘାତକ ଯେଉଁ ଆଦିଦେବ ଭଗବାନ ତ୍ରିନେତ୍ର ଭଗବାନ ଶଙ୍କର, ସେ କ'ଣ କରିଛନ୍ତି ନା ଜଟାଭାରଦାରମ ଚଳ ଦୁରଗହାରମ ମୃଗଧରମ। ଭଗବାନ ଶିବଙ୍କୁ ଆରାଧନା କଲେ ଯାହାଙ୍କର ମସ୍ତକରେ ଉଦାର ଜଟାଭାର, ଯିଏ ଜଳନ୍ତା ହେଉଛନ୍ତି, କାରଣ ସିଏ ଜ୍ୱଳନ୍ତ ଅଗ୍ନି ପରି ମଧ୍ୟ ତାଙ୍କର ହେଉଛନ୍ତି ପ୍ରକୋପ ହେଇପାରେ, କିନ୍ତୁ ସେ ପୁଣି ଶାନ୍ତ। ସେ ହେଉଛନ୍ତି ଶାନ୍ତମ, ପୁଣି ହେଉଛନ୍ତି ପ୍ରଶାନ୍ତମ। ଯିଏ ଶାନ୍ତ, ଯିଏ ପ୍ରଶାନ୍ତ, ଯିଏ ପୁଣି ଉଗ୍ର ହେଇପାରନ୍ତି, ତାଙ୍କୁ ସେଇ ଶାନ୍ତ ସ୍ୱରୂପରେ, ଶାନ୍ତ ସ୍ୱରୂପକୁ ଆମେ ଧ୍ୟାନ କରି ଯଦି ଶରଣାପନ୍ନ ହେବା, ଭଗବାନ ଆମକୁ କଲ୍ୟାଣ କରିବେ। ଚଳନ୍ତ ସର୍ପହାର, କାରଣ ଯିଏ ଚଳନ୍ତା ସର୍ପହାର ପରିହିତ ଏବଂ ଯିଏ ମୃଗୀ ମୁଦ୍ରାଧାରୀ, କାରଣ ଜଟାଭାରଦାର ଚଳଦୁରଗଳହାରମ ମୃଗଧରମ ମହାଦେବಂ ଦେବಂ ମୟି ସଦୟ ଭାବಂ ପଶୁପତି। ମହାଦେବ ଦେବାଧିଦେବ ପଶୁମାନଙ୍କର ପ୍ରଭୁ ଏବଂ ପଶୁପତି। ଚିଦାଲମ୍ବಂ ଶାମ୍ବಂ ଶ୍ରୀମତୀ ବିଡ଼ମ୍ବಂ ହୃଦି ଭଜେ। ଯିଏ ଆମଠାରେ ସଦୟ ଭାବରେ ପୋଷଣ କରି ଜ୍ଞାନ ଯାହାଙ୍କର ଅବଲମ୍ବନ ମାତାଙ୍କ ସହିତ ଅତି ପ୍ରତାରକ ଶିବଙ୍କୁ ଆମେ ହୃଦୟରେ ଧ୍ୟାନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ଶିବ, ଭଗବାନ ଶିବଙ୍କର ଶରଣାପନ୍ନ ହେଲେ ସଦା ସର୍ବଦା କଲ୍ୟାଣ ହେଇଥାଏ। ଶ୍ରୀ ଭଗବାନ ଶଙ୍କରଙ୍କୁ ଯେଉଁମାନେ ଆମର ଆଜି ହେଉଛି ସୋମବାର, ଯେହେତୁ ସୋମବାରରେ ଭଗବାନ ଶଙ୍କରଙ୍କର ଆରାଧନା ହେଉଛି ସବୁଠାରୁ ଶ୍ରେଷ୍ଠ। କାରଣ ଭଗବାନ ଶିବଙ୍କୁ ଆରାଧନା କଲେ କଲ୍ୟାଣ ନିଶ୍ଚିତ ଭାବରେ ହେଇଥାଏ। ଏ ପାଖରେ ଆମେ ଦେଖୁଛେ ଗୋଟିଏ ଛୋଟିଆ ଛୁଆଟିଏ ବା ଯାହାକି ଶ୍ରୀମନ୍ଦିରର ସେଇ ସିଂହଦ୍ୱାରରେ, କାରଣ ତାଙ୍କର ମା ଛୁଆ ଏସବୁ ମଧ୍ୟ ସେଠି ଅଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବେ, ଏସବୁ ଦୃଶ୍ୟ ବି ଆସୁଛି ବିଶେଷ ଭାବରେ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା କରୁଛନ୍ତି, ତା ଭିତରେ ସବୁଗୁଡ଼ିକ ହେଉଛନ୍ତି ଭକ୍ତମାନଙ୍କ ପାଇଁ। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। କିଏ ଦର୍ଶନ ସାରିଲେଣି, ଆଉ କିଏ ମଧ୍ୟ ଦର୍ଶନ କରିବା ପାଇଁ ଅପେକ୍ଷାରତ। ବିଶେଷ ଭାବରେ ଶ୍ରୀ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଚାରିଦ୍ୱାର ଏବଂ ହେଉଛନ୍ତି ବିଭିନ୍ନ ପ୍ରକାରର, ଯେହେତୁ ଦେବସ୍ଥାନ, ପ୍ରତ୍ୟେକ ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଆସିଲେ ଅନେକ ସ୍ଥାନ ମଧ୍ୟ ପରିକ୍ରମା କରେ। ଅନେକ ସ୍ଥାନରେ ବିଭିନ୍ନ ପ୍ରକାରର ରୀତିନୀତି ଲୀଳା ସବୁ ମଧ୍ୟ ରହିଛି। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବିଶେଷତଃ ଭଗବାନଙ୍କର ଇଏ ହେଉଛନ୍ତି ଏଭଳି ସ୍ଥାନ, ଯେଉଁ ସ୍ଥାନରେ ଭଗବାନଙ୍କୁ ଦର୍ଶନ କଲେ ପ୍ରତ୍ୟେକ ଆମର ଅମଙ୍ଗଳ ଦୂର ହୁଏ। ତେଣୁ ଆଜି ଯେହେତୁ ବିଶେଷ ଭାବରେ ସାବିତ୍ରୀ ବ୍ରତ, ଲକ୍ଷ୍ମୀନାରାୟଣ ଉପାସନା, ସେ ପାଖରେ ସୋମବାର ମଧ୍ୟ ପଡ଼ିଛି। ସୋମବାରରେ ଶିବଙ୍କୁ ଦର୍ଶନ କଲେ ମଧ୍ୟ ଆଉ ମଙ୍ଗଳମୟ ହୁଏ। ତେଣୁ ଅନେକ ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦେବତା ରହିଛନ୍ତି, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ଶିବଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ତେଣୁ ଶିବ ଦର୍ଶନ ଶାନ୍ତମ ପଦ୍ମାସନସ୍ଥମ ଶଶିଧର ମୁକୁଟମ ପଞ୍ଚବକ୍ତ୍ରମ ତ୍ରିନେତ୍ରମ ଶୂଳମ ବଜ୍ରମ ଚ ଖଡ଼ଗମ ପରଶୁମ ଅଭୟଦମ ଦକ୍ଷଭାଗେ ବହନ୍ତମ ନାଗಂ ପାଶಂ ଚ ଘଣ୍ଟା ଡମରୁକ ସହିତಂ ଚାଙ୍କୁଶಂ ବାମ ଭାଗେ ନାନାଳଙ୍କାର ଯୁକ୍ତମ ସ୍ଫଟିକମଣିନିଭಂ ନୌମି ତତ୍ତ୍ୱಂ ଶିବାଖ୍ୟମ। ତେଣୁ ପ୍ରକୃତରେ ଯିଏ ଶାନ୍ତମ ପଦ୍ମାସନସ୍ଥମ, ପଦ୍ମାସନରେ ଆସୀନ, ଶଶିଧର ମୁକୁଟମ ପଞ୍ଚବକ୍ତ୍ରମ ତ୍ରିନେତ୍ରମ, ଯାହାଙ୍କର ମୁକୁଟରେ ଚନ୍ଦ୍ର ସୁଶୋଭିତ, ଯିଏ ପଞ୍ଚମୁଖ ତ୍ରିନେତ୍ର, ଏବଂ ଆଉ କ'ଣ ନା ଶୂଳମ ବଜ୍ରମ ଚ ଖଡ଼ଗମ ପରଶୁମ ଭୟଦମ ଦକ୍ଷ ଭାଗେ ବହନ୍ତମ, ଦକ୍ଷ ହସ୍ତରେ ଯାହାଙ୍କର ଶୂଳ, ବଜ୍ର, ଖଡ଼ଗ, କୁଠାର, ଅଭୟ ମୁଦ୍ରା ଧାରଣ କରିଥାନ୍ତି। ଏବଂ ଆଉ କ'ଣ ନା ବାମ ହାତରେ ନାଗମ ପାଶମ ଚ ଘଣ୍ଟା ଡମରୁକ ସହିତମ ଚାଙ୍କୁଶମ ବାମ ଭାଗେ, ଅର୍ଥାତ ନାଗମ ପାଶମ ଚ ଘଣ୍ଟା, ନାଗ, ପାଶ, ଘଣ୍ଟା, ଡମରୁ, ଅଙ୍କୁଶ ଧାରଣ କରିଥାନ୍ତି। ସେ ନାନାବିଧ ଅଳଙ୍କାରରେ ମଣ୍ଡିତ ଯାହାଙ୍କର କାନ୍ତି ସ୍ଫଟିକମଣି ନିଭମ ନାନାଳଙ୍କାର ଯୁକ୍ତମ ସ୍ଫଟିକମଣି ନିଭମ ନୌମି ତତ୍ତ୍ୱം ଶିବାଖ୍ୟମ। ଭଗବାନ ଶଙ୍କର ସେଇ ଯେଉଁ ମହାତତ୍ତ୍ୱର ଅଧିକାରୀ, ପ୍ରତ୍ୟେକ ତତ୍ତ୍ୱ ତାଙ୍କ ପାଖରେ ମିଶି ଯାଇଛି, ସେଇ ହେଉଛନ୍ତି ଭଗବାନ ଶିବଙ୍କୁ ଦର୍ଶନ କଲେ ଆମର ନିଶ୍ଚିତ କଲ୍ୟାଣ ହୁଏ। ଏଥିପାଇଁ ଆମ ସଂସ୍କୃତିରେ, ଆମ ପରମ୍ପରାରେ ଶିବ ଉପାସନା ମଧ୍ୟ ହେଉଛନ୍ତି ଗୋଟିଏ ଶ୍ରେଷ୍ଠ ଉପାସନା। ଯେଉଁମାନେ ଶିବଙ୍କୁ ଆରାଧନା କରନ୍ତି, ଶିବଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ଶିବଙ୍କର ଦର୍ଶନ କରନ୍ତି, ତାଙ୍କର କଲ୍ୟାଣ ହେଇଥାଏ। ସୁନ୍ଦର ଭାବରେ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି, ଅନେକ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦୃଶ୍ୟ। ଏ ହେଉଛି ବିଶେଷତଃ ଗୋଟେ ପଟେ ଆମେ ପତିତ ପାବନଙ୍କର ଦର୍ଶନ କରୁଛେ ଏବଂ ଆଉ ଗୋଟେ ପଟେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯୋଡ଼ହସ୍ତ ମୁଦ୍ରାରେ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଣାମ କରୁଛନ୍ତି ଭଗବାନଙ୍କୁ। ଏ ଦୃଶ୍ୟ ମଧ୍ୟ ଆସୁଛି। ଆଜି ଯେହେତୁ ସାବିତ୍ରୀ ଅମାବାସ୍ୟା, ବିଶେଷ ମା ମାନଙ୍କର ମଧ୍ୟ ହେଉଛନ୍ତି ଦେଖାଯାଉଛି। ଅନେକ ଶ୍ରଦ୍ଧାଳୁ ମା ମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଉ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ନୀଳକନ୍ଦରରେ ବିରାଜମାନ କରିଥିବା ବିଶେଷ ଭାବରେ ଭଗବାନଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ ମହତ୍ଵ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁହୁ ଶ୍ରୀଶ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବାନ ଏଠି ଦାରୁଭୂତ ମୁରାରୀ ଭାବରେ ମନୁଷ୍ୟ ଲୀଳା କରୁଛନ୍ତି, ଏଥିପାଇଁ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ଅନନ୍ୟ କ୍ଷେତ୍ର। ତେବେ ଯାହା ହେଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ରହିଛି, ଲୀଳା ରହିଛି, ଏ ମଧ୍ୟ ସ୍ୱତନ୍ତ୍ର, ଯାହାକି ପ୍ରଭୁକୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆଜି ମଧ୍ୟ ଭକ୍ତ ଆସିଛନ୍ତି। ଆମେ ଯୋଡ଼ିଏ ଅଦ୍ଭୁତ ଦୃଶ୍ୟ ଦେଖୁଛେ। ଗୋଟିଏ ହେଉଛି ପତିତ ପାବନ ନେତ, ଆଉ ଗୋଟିଏ ହେଉଛନ୍ତି ବିଶେଷ ଭାବରେ ମହାପ୍ରଭୁଙ୍କର ଏ କ୍ଷେତ୍ରର ବିଶେଷତ୍ୱ ହେଉଛନ୍ତି ଯାହା ରହିଛି ଦୁଇଟି ପତିତ ପାବନ ତତ୍ତ୍ୱ। କାରଣ ଗୋଟିଏ ପତିତ ପାବନ ବାନା, ଆଉ ଗୋଟିଏ ହେଉଛନ୍ତି ଆମର ଯାହାକି ମହାପ୍ରଭୁଙ୍କର ପତିତ ପାବନ ନାରାୟଣ। ତେଣୁ ଏ ଦୁଇଟି ତତ୍ତ୍ୱ ବିଶେଷ ଭାବରେ ଆମେ ଦର୍ଶନ କରୁଛେ। ପତିତାନାಂ ପତିତୋହಂ ତମୈବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳಂ ଭକ୍ତି ମେ ବିଭୋ। ପତିତ ପାବନକୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। ଏଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଏ କ୍ଷେତ୍ରରେ ବିରାଜମାନ କରି ଭକ୍ତମାନଙ୍କୁ ବିଶେଷ ଭାବରେ କଲ୍ୟାଣ କରୁଛନ୍ତି ଏବଂ ଭକ୍ତମାନଙ୍କୁ କଲ୍ୟାଣ ଯେହେତୁ କରୁଛନ୍ତି, ଆମେ ମଧ୍ୟ ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନିଶ୍ଚିତ ଭାବରେ ଆମେ ତାଙ୍କର ଶରଣାପନ୍ନ ହେବା ଏବଂ ସମସ୍ତଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ, ଏଇ କଥା କାମନା କରି ଆମର ବାଣୀକୁ ବିଶ୍ରାମ ଦେବା ଏବଂ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।